ଆସନ୍ତୁ ତାଙ୍କୁ ପଚାରି ବୁଝିବା ସେ କେଉଁଠୁ ଆସିଛନ୍ତି ଆଉ ଇଏ କ'ଣ ରନ୍ଧା ଚାଲିଛି। ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦେବେ?
ସାର୍, ଆମ ଘର କଟକ ପାଲାମଣ୍ଡପ। ଆଉ ଆମେ ଏଇ ଆମର କାଲା ଡ୍ୟାମ୍ ଆସିଥିଲୁ ଆଉ ଆସିକି ଏଠି ପିକନିକ୍ କରୁଛୁ ଏବଂ ମଟନ୍ ରାନ୍ଧୁଛୁ ଆଉ ଖିଆପିଆ କରିକିରି।
କେତେ ଜଣ ଆସିଛନ୍ତି?
ଆମେ ଆସିଛୁ 18ରୁ 20 ଜଣ।
ମୟୂରଭଞ୍ଜ ଦୋଳାରୁ ସନ୍ତୋଷ କୁମାର ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।